ମମିତା ମେହେରଙ୍କର ପରିବାରର ଜଣଙ୍କୁ ସରକାରୀ ଚାକିରି ଦେବା ସହ 2 କୋଟି ଟଙ୍କାର ଅନୁକମ୍ପା ରାଶି ଦେବା ପାଇଁ ବିଜେପିର ଦାବି। ଏନେଇକି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ଦାବି କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରି ପ୍ରଦୀପ୍ତ କହିଛନ୍ତି ଯେ ମମିତାଙ୍କର ପରିବାରକୁ ସହାୟତା ସହ ଜଣଙ୍କୁ ଚାକିରି ଏବଂ ସୁରକ୍ଷା ଯୋଗାଇ ଦିଆଯାଉ। ମମିତା ମେହେରଙ୍କର ପରିବାରର ଜଣଙ୍କୁ ସରକାରୀ ଚାକିରି ଦେବା ସହ 2 କୋଟି ଟଙ୍କାର ଅନୁକମ୍ପା ରାଶି ଦେବା ପାଇଁ ବିଜେପିର ଦାବି। ଏନେଇକି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ଦାବି କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରି ପ୍ରଦୀପ୍ତ କହିଛନ୍ତି ଯେ ମମିତାଙ୍କର ପରିବାରକୁ ସହାୟତା ସହ ଜଣଙ୍କୁ ଚାକିରି ଏବଂ ସୁରକ୍ଷା ଯୋଗାଇ ଦିଆଯାଉ।